ଅଲ୍ ଓଡ଼ିଶା ଯୋଗ ଆସୋସିଏସନ୍ ତରଫରୁ ଶ୍ରୀଶ୍ରୀ ଲିଙ୍ଗରାଜ ଦେବଙ୍କ ରଥଯାତ୍ରା ଏବଂ ଅଶକାଷ୍ମୀ ଅବସରରେ ଜଳଛତ୍ରରେ ଜଳ ଏବଂ ପଣା ବଣ୍ଟନ। ଗତ 2015 ମସିହା ପାଖରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଶ୍ରୀଶ୍ରୀ ଲିଙ୍ଗରାଜ ଦେବଙ୍କ ରଥଯାତ୍ରାରେ ଅଲ୍ ଓଡ଼ିଶା ଯୋଗ ଆସୋସିଏସନ୍ ତରଫରୁ ଜଳଛତ୍ର ସହିତ ବେଲପଣା ଏବଂ ମାଣ୍ଡିଆପଣା ବଣ୍ଟନ କରାଯାଇଥିଲା। ଏଥିରେ ସୁନୀଲ କୁମାର ଦେବତା, ଉଶାନ୍ତି ହୋତା, ଜ୍ୟୋତ୍ସ୍ନା ରାଉତରାୟ, ରଶ୍ମିତା ପ୍ରଧାନ, ଆରତୀ ହରିଚନ୍ଦନ, ଶ୍ରେହାଞ୍ଜଳି ପଣ୍ଡା, ରେଖା ପାଣି, କୌଶଲ୍ୟା, ସୁଜାତା ମିଶ୍ର, ରତ୍ନାମଣି ତ୍ରିପାଠୀ, ଦୀପ୍ତି ପାଢ଼ୀ, କ୍ଷୀରୋଦ ବେହେରା, ସଭାପତି କବି ପ୍ରସାଦ ମହାପାତ୍ର ଏବଂ ଶେଷରେ ଦୀପକ ରଞ୍ଜନ ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ। ଆସନ୍ତୁ ଜାଣିବା ସେମାନେ କ'ଣ କୁହନ୍ତି।
ଶାନ୍ତିଲତା ହୋତା। ଆମେ ଆଜି ଅଶୋକାଷ୍ଟମୀ ଜଳଛତ୍ର କରୁଛୁ ଆଉ ଅଲ୍ ଓଡ଼ିଶା ଯୋଗ ଆସୋସିଏସନ୍ ଏବଂ ଶ୍ରୀକୃଷ୍ଣ ସେବା ସଂଗଠନ ତରଫରୁ ଏଠାରେ ଜଳଛତ୍ରର ଆୟୋଜନ ହୋଇଛି। ଆଉ ଆଜି ଜଳଛତ୍ର କରାହେଇଛି, ଆମର ଦୁଇ ପ୍ରକାରର ଜଳଛତ୍ର କରାହେଇଛି, ମାଣ୍ଡିଆ ଲସି ଏବଂ ଦହି ପଣା, ଯାହାକି ଦହିରେ ପୋଦିନା ପତ୍ର, ଜଲଜିରା ସବୁ ପଡ଼ି, ଆମ୍ବକଷିଆ ଅଦା ସବୁ ପଡ଼ିକି ହେଇଛି ଦହିପଣା। ଆଉ ମାଣ୍ଡିଆ ଲସି, ଯାହାକି ସମସ୍ତ ପାଇଁ ଶରୀର ପକ୍ଷେ ଉପଯୋଗୀ। ମାଣ୍ଡିଆ ଏବଂ ଦହି ମିଶାଇକରି କରାହେଇଛି ମାଣ୍ଡିଆ ଲସି ଗୁଡ଼।
ଆଚ୍ଛା, ଏଇଟା କାହା ତରଫରୁ କରାହେଉଛି?
ଆମର ଶ୍ରୀକୃଷ୍ଣ ସେବା ସଂଗଠନ ଏବଂ ଅଲ୍ ଓଡ଼ିଶା ଯୋଗ ଆସୋସିଏସନ ତରଫରୁ।
ତାମାନେ ଆପଣ ହେଉଛନ୍ତି ଯୋଗ ସାଧିକା, ନୁହେଁ କି?
ଆଜ୍ଞା।
ଆପଣ ହେଉଛନ୍ତି ଯୋଗ ସାଧିକା, ମାନେ ଆପଣଙ୍କର ଅଲ୍ ଓଡ଼ିଶା ଯୋଗ ଆସୋସିଏସନ୍ ତରଫରୁ ଏଇଟା ସବୁ କରାହେଉଛି?
ଆଜ୍ଞା।
ଆଚ୍ଛା, ଏଇଟା ପ୍ରତ୍ୟେକ ବର୍ଷ କରାହେଉଛି ନା କେବଳ ଆଜି କରାହେଉଛି?
ନାଇଁ, ପ୍ରତ୍ୟେକ ବର୍ଷ ଆମର କରାହେଉଛି। ଶ୍ରୀକୃଷ୍ଣ ଯୋଗ ସଂଗଠନ ଆମର 2015 ମସିହାରୁ କରିଆସୁଛୁ। ଏବେ ଆମେ 2019 20 ମସିହାରୁ ଅଲ୍ ଓଡ଼ିଶା ଯୋଗ ଆସୋସିଏସନ ରେଜିଷ୍ଟ୍ରେସନ ହେଲା ଦିନଠୁ ଆମେ ମିଶିକି କରୁଛୁ।
ଠିକ୍ ଅଛି, ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ରୋଟାରିଆନ୍ ସସ୍ମିତା ଦାସ, ରୋଟାରୀ କ୍ଲବ ରାଜଧାନୀ ଭୁବନେଶ୍ୱରର ସେକ୍ରେଟାରୀ। ଆମର ଆଜି ତ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ଉପଲକ୍ଷେ ଆମେ ଗୋଟେ ଜଳଛତ୍ର ଆଜି ଖୋଲିଥିଲୁ ରୋଟାରୀ କ୍ଲବ ରାଜଧାନୀ ତରଫରୁ। ବହୁତ ଲୋକଙ୍କୁ ଆମେ ଜଳଦାନ କରିଥିଲୁ ଆଉ ଜଳଦାନ କରିକି ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ଆତ୍ମତୃପ୍ତି ଲାଭ କରୁଛୁ। ଆଉ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜି ଖୁବ୍ ସୁନ୍ଦର ରଥଯାତ୍ରା କାର୍ଯ୍ୟକ୍ରମ। ଆକାଶରେ ବହୁତ ଦିନ ପରେ ମେଘ ଖଣ୍ଡ ଭାସି ଆସୁଛି ଆଉ ଜନ ସମୁଦ୍ର ଆଉ ଭଗବାନଙ୍କ କୃପା ଲାଭ କରିବାକୁ ଆଜି ସମସ୍ତେ ବ୍ୟସ୍ତ। ଆଉ ଭଗବାନ ବର୍ତ୍ତମାନ ରଥରେ ଆମ ନିକଟରେ ଆସି ଉପସ୍ଥିତ ହେଇଗଲେଣି। ଜୟ ଲିଙ୍ଗରାଜ ମହାପ୍ରଭୁ, ଜୟ।
ଧନ୍ୟବାଦ।
ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।